ସମସ୍ତଙ୍କୁ ମୋର ନମସ୍କାର। ପୁଣି ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଡିଅର୍ ଫ୍ରେଣ୍ଡସ୍, ମୁଁ ମାନେ ବହୁତ ଖୁସି, କାରଣ ଆପଣମାନେ ଏତେ ଭଲ ପାଇବା ଦେଉଥିବାରୁ। ତ ଦେଖିଲି ମାନେ ବହୁ ଜଣ ଭିଡ଼ିଓଟି ଭଲସେ ଦେଖୁଛନ୍ତି, ସମାପ୍ତ ମାନେ ଶେଷ ଯାଏଁ ଦେଖୁଛନ୍ତି। ଠିକ୍ ଅଛି। ତ ଆଜି ଆମେ ସେଇ ଭିଡ଼ିଓ ପରି ମେଜର ପେପର 4ର ଯେଉଁଟାକି ରହିଅଛି ଆପଣମାନଙ୍କର ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଇତିହାସର କେତେ ଗୁଡ଼ିଏ 1 mark related most important question plus answer ଜାଣିବା। ଠିକ୍ ଅଛି। ତାପରେ 2 ମାର୍କର ମଧ୍ୟ କୋଶ୍ଚିନ୍ ପ୍ଲସ୍ ଆନ୍ସର୍ ଜାଣିବା। ଯେମିତି ପୂର୍ବ ଭିଡ଼ିଓରେ 2 ମାର୍କ ଆପଣମାନଙ୍କୁ ଭଲସେ ବୁଝାଇଥିଲି, ସରଳ ଭାଷାରେ ବୁଝାଇଥିଲି, ସେଇଭଳି ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ଆଜି ବୁଝାଇବା ପାଇଁ ଯାଉଅଛି। ଠିକ୍ ଅଛି। ତେଣୁକରି ଭିଡ଼ିଓକୁ ଜମା ମଧ୍ୟ ସ୍କିପ୍ ନକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ସେ ଯାଏଁ ଦେଖନ୍ତୁ ଏବଂ ଆଗକୁ କେଉଁଥିରେ ଭିଡ଼ିଓ ଦରକାର ନିହାତି ଭାବରେ କମେଣ୍ଟ କରନ୍ତୁ। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ମୁଁ ଟାଇମ୍ ଟେବୁଲ୍ ମଧ୍ୟ ଦେଇଥିଲି, ତ ଏଥିରେ ମୁଁ ଦେଉନାହିଁ। ଠିକ୍ ଅଛି। ତ ଦେଖିପାରୁଥିବେ, ଏଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଲା, BA ODI MAJ 4। ଠିକ୍ ଅଛି। ମେଜର 4 ହେଲା, ଯେଉଁଟାକି ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ହେଇଛି ଏବଂ 3 ଘଣ୍ଟାର ଏକ୍ଜାମ୍ ହେଇସାରିଛି। ଠିକ୍ ଅଛି। ତ 1 ମାର୍କ 10ଟି ଆସିଛି ହେଲା। ମୁଁ କୋଶ୍ଚିନ୍ ପ୍ଲସ୍ ଆନ୍ସର୍ ଦେବି, ତେଣୁକରି ମୁଁ ଏଠି କେବଳ ଆପଣମାନଙ୍କୁ କୋଶ୍ଚିନ୍ ପେପର ଦେଖାଇବା ପାଇଁ ଆଣିଥିଲି। ଠିକ୍ ଅଛି। ଦେଖିଦିଅନ୍ତୁ ଥରେ। ତ ମୁଁ ଆନ୍ସର୍ ଡାଇରେକ୍ଟ ଦେଇ ହେବ ନାହିଁ ବୋଲିକିନା ମୁଁ ଏଠି ଦେଉନାହିଁ। ତ ନେକ୍ସଟ ଭିଡ଼ିଓରେ ମୁଁ ନେକ୍ସଟ ପେଜ୍ରେ ମୁଁ ଏଡ଼ିଟିଂ କରୁଛି। ଠିକ୍ ଅଛି। ଦେଖନ୍ତୁ, ଗୋଟେ ଗୋଟେ କରି ପଢ଼ିବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଗାମୀ ଯେଉଁଟା ଆପଣମାନଙ୍କର ଅଛି ପରୀକ୍ଷା 28ରେ, ତ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏ ଭିଡ଼ିଓ। ଠିକ୍ ଅଛି। ତେଣୁକରି ଏବେଠୁ ପ୍ରିପାରେସନ୍ ଜାରି ରଖ ହେଲା। ଦେଖନ୍ତୁ, ଆମେ ଗୋଟେ ଗୋଟେ କରି ପଢ଼ିବା। କ ନମ୍ବର ପ୍ରଶ୍ନ ଦେଲା, ରାମ ବିବାହ କାବ୍ୟର ଲେଖକ କିଏ? କିଏ ନା ହେଉଛନ୍ତି ଅର୍ଜୁନ ଦାସ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ହରବଂଶ ଆଉ କେଉଁ ବଂଶ ନାମ ମାନେ ନେଇ କୁହାଯାଏ? ମାନେ ହରବଂଶ ଆଉ ମାନେ ଏଇ ହରବଂଶକୁ ଆଉ କେଉଁ ନାମ ନେଇକିନା କୁହାଯାଏ, କ'ଣ ବୋଲିକିନା କୁହାଯାଏ? ଦେଖନ୍ତୁ, ହରବଂଶକୁ ମହାଭାରତର ଖିଲଭାଗ ହେଲା, ଖିଲଭାଗ ବା ଖିଲ ହରିବଂଶ ନାମରେ ମଧ୍ୟ କୁହାଯାଇଥାଏ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଶ୍ରୀ ଚୈତନ୍ୟ କେଉଁ ପୁରର ପ୍ରଚାରକ ଥିଲେ? ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି ହେଲା। ଦେଖନ୍ତୁ, ଶ୍ରୀ ଚୈତନ୍ୟ ନାମ ସଂକୀର୍ତ୍ତନ ଓ ପ୍ରେମ ଭକ୍ତି ପ୍ରଚାର ମୁଖ୍ୟ କେନ୍ଦ୍ର ଭାବେ ଶ୍ରୀକ୍ଷେତ୍ର ପୁରୀର ପ୍ରଚାରକ ଥିଲେ ହେଲା। ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଶ୍ରୀ ଚୈତନ୍ୟ କେବେ ଆସିଛନ୍ତି ନା, ଆପଣ କମେଣ୍ଟ ସେକ୍ସନରେ କହିବେ। ନେକ୍ସଟ ଭିଡ଼ିଓରେ ମୁଁ କହିଥିଲି ନା, ଠିକ୍ ନା? ନେକ୍ସଟ ଦେଖନ୍ତୁ, ଘ ନମ୍ବର, ମଧ୍ୟଯୁଗୀୟ କାବ୍ୟ ପରମ୍ପରାରେ କାବ୍ୟ ଆରମ୍ଭରେ କେଉଁ ପ୍ରଥା ରହିଥାଏ? କେଉଁ ପ୍ରଥା ରହିଥାଏ ନା, ଦେଖନ୍ତୁ, ମଧ୍ୟଯୁଗୀୟ କାବ୍ୟ ମାନେ ପରମ୍ପରାରେ ଆରମ୍ଭର, ଏଇଟା କ'ଣ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଦେବାଦେବୀ ବନ୍ଦନା ପ୍ରଥା ରହିଥାଏ। ଠିକ୍ ଅଛି। ଏଇଟା ମୁଁ କହିବି ହେଲା, ମୁଁ ମାନେ ଜାଣିପାରୁନାହିଁ କ'ଣ ରହିଛି, ଟାଇପିଂ ଟିକେ ମିଷ୍ଟେକ୍ ହେଇଯାଇଛି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ବ୍ୟଞ୍ଜିତ କହିଲେ କ'ଣ ବୁଝ? ବ୍ୟଞ୍ଜିତର ଅର୍ଥ ହେଉଛି, ଦେଖନ୍ତୁ, ବ୍ୟଞ୍ଜିତ କହିଲେ କାବ୍ୟ ଏବଂ କବିତାରେ ବ୍ୟଙ୍ଗାର୍ଥ ମାନେ ବ୍ୟଞ୍ଜନାର୍ଥ। ବ୍ୟଙ୍ଗାର୍ଥ ମାନେ ବ୍ୟଙ୍ଗ ମାନେ ବ୍ୟଙ୍ଗାର୍ଥ ମାନେ ବୁଝୁଛ, ଗୋଟେ କାବ୍ୟ ଯେତେବେଳେ ରଚିତ କରାଯାଏ ନା, ସେତେବେଳେ ଦୁଇଟି ଅର୍ଥ ଥାଏ। ଠିକ୍ ଅଛି। ଗୋଟେ ବ୍ୟଙ୍ଗାର୍ଥ ଆଉ ଗୋଟେ ବ୍ୟଞ୍ଜନାର୍ଥ ହେଲା। ଗୋଟେ ହେଉଛି ମାନେ ଗୂଢ଼ ବା ଅପ୍ରତ୍ୟକ୍ଷ ଅର୍ଥ ପ୍ରକାଶ ପାଇବାକୁ ବୁଝାଇଥାଏ ହେଲା। ଏଇଟା ମାନେ ଟିକେ ହାର୍ଡ଼ଲି ଅଛି ପିଲାମାନେ। ଠିକ୍ ଅଛି। ଯେମିତିକି ମାନେ କାବ୍ୟ କବିତା କେବେ ଆସିଥିଲା, କେଉଁଥିରେ ରଚନା କରାଯାଇଥିଲା, ତ ତାହା ଏଠି ଅଛି। ଆପଣ ଫାର୍ଷ୍ଟ ସେମିଷ୍ଟାରରେ ମଧ୍ୟ ପଢ଼ିଥିବେ। ଠିକ୍ ଅଛି। ନେକ୍ସଟ, ବ୍ୟାପ୍ତିର ଅର୍ଥଟି କ'ଣ? ଆପଣ 1 ମାର୍କ ଟିକେ ଭଲସେ ବୁଝି ନ ପାରିଲେ ମଧ୍ୟ ନିହାତି ଭାବରେ 2 ମାର୍କ ଭଲସେ ମୁଁ ବୁଝାଇଦେବି। ଠିକ୍ ଅଛି। ବ୍ୟାପ୍ତିର ଅର୍ଥ ହେଉଛି ସର୍ବତ୍ର ବିସ୍ତାର, ବ୍ୟାପକତା ବା ପରିବ୍ୟାପ୍ତକ ହୋଇ ରହିବା। ଆମେ ଯେତେବେଳେ ଲଙ୍ଗ କୋଶ୍ଚିନ୍ ନ ବୁଝିବା, ତ 1 ମାର୍କ କୁଆଡ଼ୁ ବୁଝିବା? ଠିକ୍ ନାହିଁ? ତ ତେଣୁକରି ଆମେ ପ୍ରଥମେ ଲଙ୍ଗ କୋଶ୍ଚିନ୍ ବୁଝିଲେ ଏଇଟା ମଧ୍ୟ ବୁଝିପାରିବା ହେଲା। ଦେଖନ୍ତୁ, ରାସ ପଞ୍ଚାଧ୍ୟାୟୀ କେଉଁଠି ସହ ମାନେ ସମ୍ପର୍କିତ ବୋଲି କୁହାଯାଇଅଛି? ରାସ ପଞ୍ଚାଧ୍ୟାୟୀ ଶ୍ରୀମଦ୍ ଭାଗବତ ଗୀତା ଦଶମ ସ୍କନ୍ଧର ଶ୍ରୀକୃଷ୍ଣଙ୍କ ରାସଲୀଳା ପ୍ରସଙ୍ଗର ସହ ସମ୍ପର୍କିତ। ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଦେଖନ୍ତୁ, ଝ ନମ୍ବର, ବ୍ୟାସକବି କେଉଁ କବିଙ୍କ ସୃଷ୍ଟିର ସ୍ୱୀକାର? ବ୍ୟାସକବି ଫକୀରମୋହନ ସେନାପତି ତ, ଠିକ୍ ନାହିଁ? ତ ବ୍ୟାସକବି ହେଉଛନ୍ତି କବିବର ଫକୀରମୋହନ ସେନାପତି। ନେକ୍ସଟ ଦେଖନ୍ତୁ, ଓଡ଼ିଶାର କୋଇଲିର ନାଁ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଆମର ସେ ଯେଉଁ ଆମର ଓଡ଼ିଶାରେ ରହିଛି ନା, କୋଇଲିର ନାଁଟି କ'ଣ? ଦେଖନ୍ତୁ, ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ଆଦି କୋଇଲି ସାହିତ୍ୟ ହେଉଛି କେଶବ କୋଇଲି। ଠିକ୍ ଅଛି। ଆପଣ ଭାବିଥିବେ କୋଇଲି ମାନେ ଗୋଟେ ଚଢ଼େଇ, ତ ତାହାର ନାଁ ପୁଣି କ'ଣ? ନୁହେଁ, କୋଇଲି ଗୋଟେ ମାନେ ଗୋଟେ କ'ଣ ନା କାବ୍ୟ, କବିତା, ମାନେ ଗୋଟେ ଆମ ସାହିତ୍ୟିକରେ ଲେଖାଯାଇଛି। ଠିକ୍ ଅଛି। ଦେଖନ୍ତୁ, ପ୍ରସିଦ୍ଧ ଆଦି କୋଇଲି ହେଉଛି ଆମର କେଶବ କୋଇଲି, ଯେଉଁଟାକି ମାର୍କଣ୍ଡ ଦାସଙ୍କର ହେଲା, ମାର୍କଣ୍ଡ ଦାସ ଲେଖିଛନ୍ତି। ଠିକ୍ ଅଛି। କାନ୍ତ କୋଇଲିର ରଚୟିତା କିଏ? କାନ୍ତ କୋଇଲିର ରଚୟିତା ହେଉଛନ୍ତି ଭକ୍ତ କବି ବଳରାମ ଦାସ। ମାର୍କଣ୍ଡ ଦାସଙ୍କ କେଶବ କୋଇଲି ଏବଂ କାନ୍ତ କୋଇଲି ଯେଉଁଟାକି ରହିଛି ଆପଣଙ୍କର ଭକ୍ତ କବି ବଳରାମ ଦାସଙ୍କର, ତାହା ନିହାତି ଭାବରେ ଭଲସେ ପଢ଼ିବେ, ହେଲା। ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ତ ଚାଲ, ଅଧିକ କିଛି ଡେରି ନକରି ଆମେ 2 ମାର୍କ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟଟା ଜାଣିବା। ଠିକ୍ ଅଛି। ଦେଖନ୍ତୁ, ପୁରାଣ ବାଚସ୍ପତି କେଉଁ ପ୍ରାଧାନ୍ୟ ରଖେ? ଏହାର ଲେଖକ କିଏ? ଦେଖନ୍ତୁ, ପୁରାଣ ବାଚସ୍ପତି ପ୍ରାଚୀନ ଓଡ଼ିଆ କାବ୍ୟ ସାହିତ୍ୟ ଓ ପୁରାଣ ଚର୍ଚ୍ଚାରେ ଏକ ଆକାର ବା କୋଷ ଗ୍ରନ୍ଥ ଭାବେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରେ। ଠିକ୍ ଅଛି। ବାଚସ୍ପତି ବୋଲେ ଆପଣ ଜାଣିପାରୁଥିବେ, ହେଲା, ଯେମିତିକି ଉପବାଚସ୍ପତି ଥାନ୍ତି କି ନାହିଁ? ବାଚସ୍ପତି ଥାନ୍ତି। ତ ଆମର ଯେଉଁ ଓଡ଼ିଶାରେ ଯେଉଁ ରାଜ୍ୟସଭା ଥାଏ, ତାର ଗୋଟେ ବାଚସ୍ପତି ଥାନ୍ତି। ସେଇଭଳି ଆମ ପ୍ରାଚୀନ ଓଡ଼ିଆ କାବ୍ୟ ସାହିତ୍ୟରେ କ'ଣ ହେଇଛି ନା ପୁରାଣ ଚର୍ଚ୍ଚାରେ ଏକ ମାନେ କୋଷା ଗ୍ରନ୍ଥ ହେଲା, ଗୋଟେ ମାନେ କୋଷ ଗ୍ରନ୍ଥ। ଠିକ୍ ଅଛି। ଗ୍ରନ୍ଥ ବୋଲେ ଆପଣ ଜାଣିପାରୁଥିବେ ଗୋଟେ ଗୃହ। ଠିକ୍ ଅଛି। କୋଷ ଗ୍ରନ୍ଥ ବା ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଥାଏ ଏଇ ବାଚସ୍ପତି, ହେଲା। ତ ଏହା ପୌରାଣିକ ତଥା ଓ ଚରିତ୍ର ଗୁଡ଼ିକର ପ୍ରାଞ୍ଜଳ ବ୍ୟାଖ୍ୟା ପ୍ରଦାନ କରିଥାଏ। ଠିକ୍ ଅଛି। ଏହାର ଲେଖକ ହେଉଛନ୍ତି ପଣ୍ଡିତ କହ୍ନେଇ ଖୁଣ୍ଟିଆ। ଭେରି ଭେରି ଇମ୍ପୋର୍ଟାଣ୍ଟ। କେଉଁଟା ନା ଏଇ ବାଚସ୍ପତିର ଲେଖକ ହେଉଛନ୍ତି, ପୁରାଣ ବାଚସ୍ପତିର ଲେଖକ ହେଉଛନ୍ତି କହ୍ନେଇ ଖୁଣ୍ଟିଆ। ଠିକ୍ ଅଛି। ଲକ୍ଷ୍ୟ କହିଲେ କ'ଣ ବୁଝ? ଲକ୍ଷ୍ୟ ଆପଣ ଯେଉଁ ଭାବୁଥିବେ, ଯେଉଁ ଗୋଲ୍, ଠିକ୍ ଅଛି, ଲକ୍ଷ୍ୟ କି ନାହିଁ, ମୁଁ ସେଇ ଲକ୍ଷ୍ୟ ଦେଇଯାଏ, ହେଲା, ମୁଁ ସେଇ ଲକ୍ଷ୍ୟ ଧରି ପାଠ ପଢ଼େ, ତ ତାହା ମାନେ ତାର ଅର୍ଥଟି କ'ଣ? ଦେଖନ୍ତୁ, କାବ୍ୟ ଓ ସାହିତ୍ୟ ଶାସ୍ତ୍ରରେ ଲକ୍ଷ୍ୟ କହିଲେ କୌଣସି କବିତା ବା କାବ୍ୟର ମୂଳ ଉଦ୍ଦେଶ୍ୟ, ପ୍ରତିପାଦ୍ୟ ବିଷୟ କିମ୍ବା ଶବ୍ଦର ଲକ୍ଷଣ ଶକ୍ତି ଦ୍ୱାରା ପ୍ରକାଶିତ ହେଉଥିବା ଅର୍ଥକୁ ବୁଝାଯାଏ। ଠିକ୍ ଅଛି। ମାନେ ଦେଖନ୍ତୁ, କାବ୍ୟ ଓ ସାହିତ୍ୟ ଶାସ୍ତ୍ରରେ ଆମେ ଗୋଟେ ଲକ୍ଷ୍ୟ କାହାକୁ କହିବା ନା ଗୋଟେ କବିତାର ବା କାବ୍ୟର ମୂଳ ଉଦ୍ଦେଶ୍ୟ, ବୁଝିପାରିଲେ କି ନାହିଁ? ଗୋଟେ କାବ୍ୟ ଲେଖୁଛେ କି କିମ୍ବା ଗୋଟେ କାବ୍ୟ ପଢ଼ୁଛେ, ତାର ମୂଳ ଉଦ୍ଦେଶ୍ୟଟି କ'ଣ? ସେଇ କାବ୍ୟର ମୂଳ ଉଦ୍ଦେଶ୍ୟଟି କ'ଣ? ତ ସେଇ ଉଦ୍ଦେଶ୍ୟକୁ ହିଁ ଆମେ ତାର ଲକ୍ଷ୍ୟ ବୋଲି କହିପାରିବା। ଠିକ୍ ଅଛି। ପ୍ରତିପାଦ୍ୟ କିମ୍ବା ବିଷୟର ଶବ୍ଦର ଲକ୍ଷଣ ଶକ୍ତ ଦ୍ୱାରା ପ୍ରକାଶିତ ହେଉଥିବା ଅର୍ଥକୁ ବୁଝାଇଥାଏ। ଠିକ୍ ଅଛି। ଆମେ ଗୋଟେ କାବ୍ୟ ପଢ଼ିବା, ତାର ଅର୍ଥ ନ ଜାଣିବା, ମାନେ ଏଇ କାବ୍ୟଟି କାହା ବିଷୟରେ ଲେଖାଯାଇଛି ତାହା କିଛି ନ ଜାଣିବା, ତ ଆମ କାବ୍ୟର ପଢ଼ିଲାର ମୂଲ୍ୟଟି କ'ଣ? ତ ଯେଉଁଟା ଆମେ ପ୍ରଥମେ ଗୋଟେ କାବ୍ୟ ଯଦି ଲେଖୁଛେ, ସେଇ କାବ୍ୟ ଯଦି ଆମେ ପଢ଼ିବା ନା, ତ ତାର ଆମେ ଯଦି ଜାଣିବା ସେଇ କାବ୍ୟରେ କ'ଣ ରହିଛି, ତାର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ, ତ ତାହାକୁ ଆମେ ଲକ୍ଷ୍ୟ ବୋଲି କହିପାରିବା। ଠିକ୍ ଅଛି। ତ ଏହା କାବ୍ୟର ଗୂଢ଼ ରସ ଓ ଭାବକୁ ଆସ୍ୱାଦନ କରିବାରେ ସାହାଯ୍ୟ କରିଥାଏ। ଠିକ୍ ଅଛି। ଏହା କେବଳ ଏକ୍ଜାମ୍ ପାଇଁ ନୁହେଁ, ଆପଣମାନଙ୍କର ଭବିଷ୍ୟତରେ ପାଇଁ ମଧ୍ୟ ବହୁତ ଜରୁରୀ। ତେଣୁକରି ଯେତେବେଳେ ଆପଣ ପିଜି କରିବେ, ଏଇ ପ୍ରଶ୍ନ ନିହାତି ଭଲସେ ମାନେ ରିପିଟ୍ ନିହାତି ହେବ। ତେଣୁକରି ଭଲସେ ବୁଝିବା ପାଇଁ ଚେଷ୍ଟା କର, ଖାତାରେ ନୋଟ୍ ରଖ, ଯାହାକି ସବୁବେଳେ ପଢ଼ିପାରିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ରୀତିଯୁଗୀୟ କାବ୍ୟର ନାୟକ ଓ ନାୟିକା ଯଥାକ୍ରମେ କେଉଁ ପର୍ଯ୍ୟାୟ? ଠିକ୍ ଅଛି। ମୋ ପ୍ରହଡ଼ା, ଠିକ୍ ଅଛି, ପର୍ଯ୍ୟାୟର ରାଜଜେଉତର ରୀତିଯୁଗୀୟ କାବ୍ୟରେ ନାୟକ ସାଧାରଣତଃ ଧୀରତାତ୍ତ୍ୱ କିମ୍ବା ଧୀରଲଳିତ ପର୍ଯ୍ୟାୟର ରାଜପୁତ୍ର ବା ଦେବତା ହୋଇଥାନ୍ତି। ଠିକ୍ ଅଛି। ଏଇଠାରୁ ହେଉଛି ତାର ଉତ୍ତର। ଠିକ୍ ଅଛି। ଏଇଟା ହେଉଛି ତାର ଉତ୍ତର। ଏଇଟା ମଧ୍ୟ ପ୍ରଶ୍ନ। ଠିକ୍ ଅଛି। ତ ଏଇଟା ମୁଁ ମିଷ୍ଟେକ୍ କରିଛି, ଏଇଟା ହେଉଛି ତାର ସଠିକ୍ ଉତ୍ତର ହେଲା। ରୀତିଯୁଗୀୟ କାବ୍ୟରେ ନାୟକ ସାଧାରଣତଃ, ଆମ ଯେଉଁ ରୀତିଯୁଗ ରହିଛି, ସେଇ କାବ୍ୟର ନାୟକ ତ ସାଧାରଣ କ'ଣ କରିଥାଏ ନା ଧୀରଦତ୍ତ। ଠିକ୍ ଅଛି। ସେ ଧୀରେ ଇଏ ଥାଏ। ଠିକ୍ ଅଛି। ଧୀରଦତ୍ତ କିମ୍ବା ଧୀରଳତା ପର୍ଯ୍ୟାୟର ରାଜପୁତ୍ର ଦେବତା ହୋଇଥାନ୍ତି। ଠିକ୍ ଅଛି। ସେହିପରି ନାୟିକା ସ୍ୱକୀୟ ମୁଗ୍ଧା କିମ୍ବା ବା ଅପ୍ସରା ହୋଇଥାନ୍ତି, ଯିଏକି ଅତ୍ୟନ୍ତ ରୂପବତୀ ଓ କଳା ପ୍ରାଣବତୀ। ଠିକ୍ ଅଛି। କ'ଣ କୁହାଯାଇଅଛି ନା ରୀତିଯୁଗ କାବ୍ୟ ଯେତେବେଳେ ଲେଖାଯାଇଥିଲା, ସେତେବେଳେ ଆମେ ନାୟକକୁ କ'ଣ କହିପାରିବା ନା ସେ ଗୋଟେ ନାୟକ ଧୀରଦତ୍ତ ହୋଇଥାଏ। ଠିକ୍ ଅଛି। ମାନେ ସବୁବେଳେ ଶାନ୍ତ ଶୃଙ୍ଖଳା, ସେ ସେମିତି ମଣିଷଟିଏ ହେଇଥିବ। ଠିକ୍ ଅଛି। ଆଉ ଯେଉଁଟାକି ଧୀଳଲିତ ପର୍ଯ୍ୟାୟରେ ଯେଉଁଟାକି ଆମେ କହିପାରିବା ଦେବତା, ଯେମିତିକି ଆମେ କହିପାରିବା ଅପ୍ସରା। ଠିକ୍ ଅଛି। ମୁଗ୍ଧ କିମ୍ବା ଗୋଟେ ଅପ୍ସରାକୁ ଆମେ କହିପାରିବା। ଠିକ୍ ଅଛି। ମାନେ ବହୁତ ସହଜ ଅଛି, ଯଦି ଆପଣ ଭଲସେ ବୁଝିପାରିବେ, ହେଲା। ଘ ନମ୍ବର ଦେଖନ୍ତୁ, ପ୍ରେମଲତା କେଉଁ ପର୍ଯ୍ୟାୟ ରଚନା ଓ ଏହାର ଲେଖକ କିଏ? ପ୍ରେମଲତା। ଠିକ୍ ଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ।
ହେଲା, ପ୍ରେମଲତା କ'ଣ ଦେଖନ୍ତୁ। ପ୍ରେମଲତା ହେଉଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଏକ ପ୍ରସିଦ୍ଧ କାଳ୍ପନିକ ବା ରୀତିକାବ୍ୟ ପର୍ଯ୍ୟାୟର ରଚନା। ଠିକ୍ ଅଛି। ପ୍ରେମଲତା ହେଉଛି ଗୋଟେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର, ଠିକ୍ ଅଛି, କେଉଁ ଯୁଗୀୟ? ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଇତିହାସ। ଏଇଟା ପ୍ରାଚୀନ ମାନେ ମଧ୍ୟଯୁଗ ଓଡ଼ିଆ, ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ ନୁହେଁ, ସବୁବେଳେ ମନେ ରଖିବ। ଠିକ୍ ଅଛି। ଏଇଟା ହେଉଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଇତିହାସ। ହେଲା, ଗୋଟେ କାଳ୍ପନିକ ବୀରକାବ୍ୟ ପର୍ଯ୍ୟାୟର ଏକ ରଚନା। କାଳ୍ପନିକ ମାନେ ଯେଉଁଟାକି ଗୋଟେ କାଳକୁ ନେଇକିନା ରଚନା କରାଯାଇଥାଏ। ହେଲା, ରୀତିକାବ୍ୟ ମାନେ ଗୋଟେ ରୀତିକୁ ନେଇକିନା ରଚନା କରାଯାଇଥାଏ। ମାନେ ଏମିତି ଗୋଟେ କାବ୍ୟ ଯେଉଁଟାକି କାଳ୍ପନିକ, ଭାବାତ୍ମକ, ମାନେ ବହୁତ ସୁନ୍ଦର କାବ୍ୟ। ଠିକ୍ ଅଛି। ତ ରଚନା, ଏହି କାବ୍ୟର ରଚୟିତା ହେଉଛନ୍ତି କବି କିଏ? ତ୍ରିବିକ୍ରମ ଦାସ। ତ୍ରିବିକ୍ରମ ଦାସ ପ୍ରେମଲତା ଲେଖିଛନ୍ତି, ପ୍ରେମଲତା କାବ୍ୟ। ହେଲା, ଯଦି ଆପଣ ପ୍ରେମଲତା କାବ୍ୟ ପଢ଼ିଛନ୍ତି, ନିହାତି ଭାବରେ ଜାଣିପାରୁଥିବେ। ଯଦି ପଢ଼ିନାହାନ୍ତି ତ ମୁଁ ଲଙ୍ଗ କ୍ୱେଶ୍ଚନରେ ମୁଁ ପଢ଼େଇବି। ଠିକ୍ ଅଛି। 1 ନମ୍ବର ଦେଖନ୍ତୁ, ରସର ଅର୍ଥ କ'ଣ? ଆପଣ ଜାଣିଥିବେ ନବରସ, ନଅଟି ରସ ଥାଏ। ଠିକ୍ ଅଛି। ସେଇ ରସର ଅର୍ଥଟି କ'ଣ? ଏହାର ପ୍ରଥମ ବ୍ୟାଖ୍ୟା କିଏ କେଉଁଠି କରୁଥିଲେ? ଆମେ ଗୋଟେ ରସ ବୋଲେ ଜାଣୁଛେ ଯେ ଗୋଟେ ମିଠାର ରସ। ଠିକ୍ ଅଛି। ଯେମିତି ମିଠାର ରସ ଯେମିତି ସ୍ୱାଦ ଲାଗେ, ସେମିତି ଯଦି ସାହିତ୍ୟରେ ଯଦି ରସ ଯଦି କିଛି ନଥାନ୍ତା ନା, ସେମିତି ମାନେ ପଢ଼ିବା ପାଇଁ ଜମା ମଧ୍ୟ ଇଚ୍ଛା ହେଇନଥାନ୍ତା। ବୁଝିପାରିଲେ କି ନାହିଁ? ଆପଣ ଯେତେବେଳେ ଗୋଟେ ମିଠା ଖାଉଛନ୍ତି, ଠିକ୍ ଅଛି, ତ ତାରି ରସ ଥାଏ, ତ ସେଇ ରସ ହିଁ ମିଠାକୁ ସ୍ୱାଦ କରିଥାଏ। ଠିକ୍ ଅଛି। ତ ସେହିପରି ଆମେ ଯେତେବେଳେ ଗୋଟେ ସାହିତ୍ୟ ପଢ଼ିବା, ଯଦି ସାହିତ୍ୟରେ କିଛି ରସ ଭଳିଆ ଜିନିଷ ଯଦି କିଛି ନଥାଏ, ତାହେଲେ ଆମେ ସାହିତ୍ୟ ପଢ଼ିବା ହିଁ ନାହିଁ। ଠିକ୍ ଅଛି। ତାହାକୁ ଆମେ ସାହିତ୍ୟ କହିପାରିବା ହିଁ ନାହିଁ। ସେମିତି ଯଦି ମିଠାରେ ଯଦି ତାର ରସ ନଥାଏ, ଆମେ କ'ଣ ମିଠା କହିପାରିବା କି? ସେଇଭଳି ଚାଲ ଜାଣିବା। ମୁଁ ତ ଏଇଟା ସର୍ଟଲି କହିଦେଲି, ଆମେ ତାର ମେନ୍ ଉଦ୍ଦେଶ୍ୟଟି କ'ଣ ଜାଣିବା। ଦେଖନ୍ତୁ, ସାହିତ୍ୟର ରସ ଅର୍ଥ ହେଉଛି ଆନନ୍ଦ ବା ଆଧ୍ୟାତ୍ମିକ ଆସ୍ୱାଦନ। ଠିକ୍ ଅଛି। ମୁଁ କହିଲି ଏବେ, ହେଲା, ଆମକୁ ରସ ବହୁତ ଆନନ୍ଦିତ କରିଥାଏ। ଠିକ୍ ଅଛି। ସାହିତ୍ୟରେ ମଧ୍ୟ ନବରସ ଅଛି। ହେଲା, ଆମେ ଯେଉଁ ମିଠା ରସ ଖାଉଛେ ସେଇଟା ଗୋଟିଏ ରସ, କିନ୍ତୁ ସାହିତ୍ୟରେ ଯେଉଁଟା ଅଛି ନଅଟି ରସ ଅଛି। କରୁଣ, ବୀର, ମାନେ ବହୁତ କିଛି ଅଛି। ହେଲା, ମୁଁ ତାର ମଧ୍ୟ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ତେଣୁକରି ଜମା ମଧ୍ୟ ଟେନସନ୍ ନିଅ ନାହିଁ। ତ ରସର ପ୍ରଥମ ବିଶଦ ବ୍ୟାଖ୍ୟା ଆଚାର୍ଯ୍ୟ ଭରତମୁନିଙ୍କ ଦ୍ୱାରା ତାଙ୍କର ପ୍ରସିଦ୍ଧ ଗ୍ରନ୍ଥ ନାଟ୍ୟଶାସ୍ତ୍ରରେ ଦିଆଯାଇଥିଲା। ମାନେ ଏଇ ରସଟି କେବେ ଆସିଛି ନା, ବିଶଦ ବ୍ୟାଖ୍ୟା ଆଚାର୍ଯ୍ୟ ଭରତମୁନିଙ୍କର ଯେଉଁ ଗ୍ରନ୍ଥଟି ରହିଅଛି, ପ୍ରସିଦ୍ଧ ଗ୍ରନ୍ଥ ନାଟ୍ୟଶାସ୍ତ୍ର, ସେଇ ଗ୍ରନ୍ଥରେ ଏଇ ରସଟି ଆସିଛି। ହେଲା, ନବରସ ଅଛି ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ସେଇ ନଅଟି ରସକୁ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ବୀର ରସ କାହାକୁ କୁହାଯାଏ, କରୁଣ ରସ କାହାକୁ କୁହାଯାଏ, ହାସ୍ୟ ରସ କାହାକୁ କୁହାଯାଏ। ହେଲା, ମାନେ ରସ ନଅ ପ୍ରକାର ଅଛି। ଠିକ୍ ଅଛି। ଆମେ ଗୋଟେ ଗୋଟେ କରିକିନା ଭଲସେ ବୁଝିବା। ହେଲା, 6 ନମ୍ବର ଦେଖନ୍ତୁ, ବିଭାବ କହିଲେ କ'ଣ ବୁଝ? ବିଭାବ, ବିଭାବ ନୁହେଁ, ବିବାହ ନୁହେଁ, ବିଭାବ କହିଲେ ତାର ଆମେ କ'ଣ ବୁଝିଥାଉ? ଦେଖନ୍ତୁ, କାବ୍ୟ ବା ନାଟକରେ ଯେଉଁ କାରଣ ଯୋଗୁଁ ସାମାଜିକ ବା ସହୃଦୟ ହୃଦୟରେ ସ୍ଥାୟୀ ଭାବ, ଯେପରିକି ରତି, ଶୋକ, କ୍ରୋଧ ଜାଗ୍ରତ ହୋଇଥାଏ, ତାହାକୁ ହିଁ ବିଭାବ କୁହାଯାଏ। ଠିକ୍ ଅଛି। ଆମେ ଗୋଟେ ନାଟକ ଯେତେବେଳେ ଷ୍ଟାର୍ଟ କରୁଛେ ନା, ତ ସେତେବେଳେ ଯେମିତିକି ଆମେ କ'ଣ କହିଥାଉ ନା, ଗୋଟେ ସମାଜରେ ପରି ଯେପରିକି ରତି, ଶୋକ, ଶୋକ ବୋଲେ ଜାଣିପାରୁଛନ୍ତି, କ୍ରୋଧ, କ୍ରୋଧ ବୋଲେ ତ ଆପଣ ଜାଣିପାରୁଥିବେ ରିସା। ହେଲା, ସେ ଯେଉଁ ରିସା ଆମକୁ ଜାଗ୍ରତ ହେଇଥାଏ ନାଟ ମାନେ ଯେତେବେଳେ ଆମେ ନାଟକ ଗୋଟେ କରିଥାଉ, ନାଟକ ବୋଲେ ତ ବୁଝିପାରୁଛନ୍ତି, ଆଜିକାଲି ନାଟକରେ ତ କେତେ କ'ଣ ମାରି ମାନେ ମାଡ଼ଗୋଳ ହେଇଯାଉଛନ୍ତି। ସେମିତି ଯେମିତିକି ସେତେବେଳେ ସେ ତାଙ୍କେ ଯେଉଁ ମନରେ ଯେଉଁ କ୍ରୋଧ ଆସିଥାଏ ନା, ତ ସେଇ ୱାର୍ଡ଼କୁ ହିଁ କୁହାଯାଏ ବିଭାବ। ହେଲା, ସେଇ ରିସା ମାନେ ତାର ଅର୍ଥକୁ ହିଁ କୁହାଯାଏ ବିଭାବ। ଏହା ଦୁଇ ପ୍ରକାର ହୋଇଥାଏ, ଗୋଟେ ହେଲା ଅବଲମ୍ବନ ଏବଂ ଆଉ ଗୋଟେ ହେଲା ଉଦ୍ଦୀପନ ବିଭାବ। ଠିକ୍ ଅଛି, ମନେ ରଖିବେ। ପଚାରିବ, ହଁ, ବିଭାବ ଦୁଇ ପ୍ରକାର, ନାଇଁ, ବିଭାବ କେତେ ପ୍ରକାର ଓ କେଉଁ କେଉଁଟା, କେଉଁ କେଉଁ ବିଭାବ? ଆପଣ କହିବେ ଗୋଟେ ହେଲା ଅବଲମ୍ବନ ବିଭାବ। ବିଭାବ ହେଉଛି ଦୁଇ ପ୍ରକାର, ଗୋଟେ ହେଲା ଅବଲମ୍ବନ ଆଉ ଗୋଟେ ହେଲା ଉଦ୍ଦୀପନ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଶୃଙ୍ଗାର ରସ। ହେଇଠି ଦେଖ, ଶୃଙ୍ଗାର ରସ ଆସିଗଲା। ଦେଖନ୍ତୁ, ଏଇଟା ହେଉଛି ଶୃଙ୍ଗାର ରସ। ହେଲା, ଶୃଙ୍ଗାର କେତେ ପ୍ରକାର ନୁହେଁ, ଶୃଙ୍ଗାର ରସ। ଶୃଙ୍ଗାର ରସ କାହାକୁ କହିବା? ମାନେ ଏଇଟା ଗୋଟେ ରସରୁ ଆସିଛି। ହେଲା, ଶୃଙ୍ଗାର ରସ କେତେ ପ୍ରକାର, କ'ଣ କ'ଣ? ଦେଖନ୍ତୁ, ସାହିତ୍ୟର ଶୃଙ୍ଗାର ରସକୁ ରସ ରାଜା କୁହାଯାଏ। ବୁଝିପାରିଲେ ନା? ରାଜାର ଅର୍ଥ ଆପଣ ଜାଣିପାରୁଥିବେ। ରସର ରାଜା ହେଉଛି ଶୃଙ୍ଗାର। ଠିକ୍ ଅଛି। ତ ଏହା ମୁଖ୍ୟତଃ ଦୁଇ ପ୍ରକାର। ଏଇ ଶୃଙ୍ଗାର ରସ ପୁଣି ଦୁଇ ପ୍ରକାର ବିଭକ୍ତ କରାଯାଇଛି। ରସ ତ ନଅଟି ଅଛି, କିନ୍ତୁ ସେଥିମଧ୍ୟରୁ ଆସୁଛି ଗୋଟେ ଶୃଙ୍ଗାର ରସ। ପୁଣି ସେଇ ଶୃଙ୍ଗାର ରସକୁ ଦୁଇଟି ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଲା ସମ୍ଭୋଗ ଶୃଙ୍ଗାର, ନାୟକ ନାୟିକାଙ୍କ ମିଳନ, ଆଉ ଗୋଟେ ହେଲା ବିପ୍ରଲମ୍ବ ବା ବିପ୍ରଯୋଗ ଶୃଙ୍ଗାର, ନାୟକ ନାୟିକାଙ୍କ ବିରହ। ରସ କେଉଁଠି ଅଧିକ ବ୍ୟବହାର ହୋଇଥାଏ କହିଲେ ନାଟକରେ। ଠିକ୍ ଅଛି। ନାଟକରେ ନାୟକ ଥାନ୍ତି, ନାୟିକା ଥାନ୍ତି, ତାଙ୍କର ଯେଉଁ ମିଳନ ଥାଏ, ତ ତାହା ହେଉଛି ସମ୍ଭୋଗ ଶୃଙ୍ଗାର ରସ। ଆଉ ଯେତେବେଳେ ନାୟକ ନାୟକଙ୍କର ବିରହ ହୋଇଥାଏ ନା, ହେଲା, ତ ସେତେବେଳେ ବିପ୍ରଲମ୍ବ ବା ବିପ୍ରଯୋଗ ଶୃଙ୍ଗାର ରସଟି ବ୍ୟବହାର ହୋଇଥାଏ। ଠିକ୍ ଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି, ତେଣୁକରି ଭଲସେ ଜାଣିବେ। ହେଲା, ଜ ନମ୍ବର ଦେଖନ୍ତୁ, ଜଣାଣ କହିଲେ କ'ଣ ବୁଝ? ଭଜନ, ଜଣାଣ, ଚଉତିଶା ଆପଣ ଅଛି ନା ୟୁନିଟ୍ରେ, ଠିକ୍ ନା? ସବୁ ୟୁନିଟ୍କୁ ନେଇକିନା ପ୍ରଶ୍ନ ଆସିଛି ପିଲାମାନେ, ତେଣୁକରି ଜମା ମଧ୍ୟ ମାନେ ଡାଉଟ୍ ନାହିଁ। ଠିକ୍ ଅଛି। ଦେଖନ୍ତୁ, ଜଣାଣ ହେଉଛି ଓଡ଼ିଶାର ଭକ୍ତ ସାହିତ୍ୟର ଏକ ବିଶେଷ ସଙ୍ଗୀତ ରୂପ। ହେଲା, ଜଣାଣ ହେଉଛି ଗୋଟେ ଆମ ଓଡ଼ିଶାର ଗୋଟେ ଭକ୍ତି ସାହିତ୍ୟର ଏକ ବିଶେଷ ରୂପ, ଯେଉଁଥିରେ ଭକ୍ତ ନିଜର ଦୁଃଖ, କଷ୍ଟ, ବିନୋଦ ଓ ଅକୁଳତା କୌଣସି ଦେବାଦେବୀ, ବିଶେଷ କରି ଶ୍ରୀ ଜଗନ୍ନାଥଙ୍କ ପାଖରେ କାନ୍ଦି କାନ୍ଦି ଆର୍ତ୍ତ ସ୍ୱରରେ ଶୁଣାଇଥାଏ, ତାହାକୁ ହିଁ ଜଣାଣ କହିପାରିବା। ଠିକ୍ ଅଛି। ଗୋଟେ ଦୁଃଖ ମାନେ ଗୋଟେ ମଣିଷ ଯେତେବେଳେ ମାନେ ଦୁଃଖ ହେଇଯାଏ, ମାନେ ତାକୁ ଯଦି କିଛି କିଏ ଯଦି ସାହାଯ୍ୟ ନ କରନ୍ତି, ସେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହିଁ ଡାକିଥାଏ। ଠିକ୍ ଅଛି। ତ ସେତେବେଳେ ଡାକିଥାଏ, କିନ୍ତୁ ସେ ଯଦି ଗୋଟେ ଗୀତ ଆକାରରେ ଯଦି ପ୍ରଭୁଙ୍କୁ ତାର ଦୁଃଖ, ତାର ସବୁ କିଛି ଯଦି ଜଣାଇବ, ତ ତାହାକୁ ହିଁ ଜଣାଣ କହିପାରିବା। ଠିକ୍ ଅଛି। ତାହା ଆପଣ ମନେ ରଖନ୍ତୁ। ଦୁଃଖ, କଷ୍ଟ, ନିବେଦ, ଅକୁଳତା ଏବଂ ସେ କୌଣସି ପ୍ରକାର ଗୋଟେ ତାର ଦ୍ୱନ୍ଦ୍ୱକୁ ସେ ଗୋଟେ ଗୀତ ଆକାରରେ ଯଦି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶୁଣେଇବ, ତ ତାହାକୁ ହିଁ ଜଣାଣ କୁହାଯାଏ। ଠିକ୍ ଅଛି। ତ କେବଳ ଗୋଟିଏ ଅଛି ଏବଂ ଆପଣମାନଙ୍କର କେତେ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଦିଆଯିବାର ଅଛି। ହେଲା, ଛାନ୍ଦବୃତ୍ତର ଲକ୍ଷଣ କ'ଣ? ଛାନ୍ଦବୃତ୍ତିର ଲକ୍ଷଣ ଦେଖନ୍ତୁ, ଓଡ଼ିଆ କାବ୍ୟ ପରମ୍ପରାରେ ନିର୍ଦ୍ଦିଷ୍ଟ ନିୟମ, ପାଦ, ବର୍ଣ୍ଣ ସଂଖ୍ୟା ଏବଂ ଗାୟନଶୀଳ ରାଗ ରାଗିଣୀକୁ ନେଇ ରଚିତ ହୋଇଥିବା ପଦାବଳୀକୁ ଛନ୍ଦବୃତ୍ତ କୁହାଯାଏ। ଦେଖନ୍ତୁ, ଛାନ୍ଦବୃତ୍ତିର ଲକ୍ଷଣ ହେଉଛି ମାନେ ଓଡ଼ିଆ କାବ୍ୟ ପରମ୍ପରାରେ, ହେଲା, କାବ୍ୟ ଆମେ ଯେଉଁ ପରମ୍ପରା ରହିଅଛି, ଆମର ଯେଉଁ ଯାତ୍ରା ପରମ୍ପରା, ପର୍ବପର୍ବାଣୀ ସେ ଯେଉଁ ରହିଅଛି ନା, ସେ ଯେଉଁ ତାର ନିୟମ, ପାଦ, ବର୍ଣ୍ଣ ସଂଖ୍ୟା ସେସବୁ ରହିଅଛି ନା, ଏବଂ ଦେଖିବାକୁ ଗଲେ ଗାୟନଶୀଳ, ରାଗ ରାଗିଣୀକୁ ନେଇ ଏଇ ଛାନ୍ଦବୃତ୍ତିଟି ରଚନା କରାଯାଇଅଛି। ଠିକ୍ ଅଛି। ତ ଏଥିରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ଥାଏ ଏବଂ ଏହା ସଙ୍ଗୀତାତ୍ମକ ହୋଇଥାଏ। ଯେମିତି ଆମର ପରମ୍ପରା ବଞ୍ଚିଥାଉ, ଆମର ସମ୍ମାନ ବଞ୍ଚିଥାଉ, ମାନେ ସାଂସ୍କୃତିକ ବଞ୍ଚିଥାଉ, ସେଥିପାଇଁ ଛାନ୍ଦବୃତ୍ତିଟି ରଚିତ ହୋଇଥାଏ। ଠିକ୍ ଅଛି। କେମିତି ରଚିତ ହୋଇଥାଏ ନା, ଅକ୍ଷରକୁ ସଂଖ୍ୟା ସମାନ ଥାଏ। ଠିକ୍ ଅଛି। ଯେଉଁଥିରେ କି ପ୍ରତ୍ୟେକ ପଦ ଅକ୍ଷରରେ ସଂଖ୍ୟା ସମାନ ଥାଏ। ଠିକ୍ ଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଦେଖିବା ଏବେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ମାନେ ମେଜର ପେପର 4ର ପରୀକ୍ଷା ପାଇଁ ପ୍ରଶ୍ନପତ୍ର ବ୍ୟତୀତ ଆହୁରି କିଛି ଅତି ଗୁରୁତ୍ୱପୂର୍ଣ୍ଣ ସମ୍ଭବ ସିଲେକ୍ସନ୍ ପ୍ରଶ୍ନ ଓ ଉତ୍ତର ତଳେ ଦିଆଗଲା। ଠିକ୍ ଅଛି। ତ ଏହା ତ ଥିଲା ମାନେ 1 ମାର୍କ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ଲାବଣ୍ୟବତୀର କାବ୍ୟର ଲେଖକ କିଏ? ଉତ୍ତର ମଧ୍ୟ ଦେଇଦେଇଛି ମୁଁ। ଦେଖନ୍ତୁ, ଲାବଣ୍ୟବତୀ କାବ୍ୟର ଲେଖକ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେବେ ଜନ୍ମଗ୍ରହଣ କରିଥିଲେ ଏବଂ କ'ଣ ଲେଖିଥିଲେ, କେଉଁଠି ଥିଲେ ତାଙ୍କେ, ତ ତାହା ମଧ୍ୟ ଆସିପାରେ। ଠିକ୍ ଅଛି। ଓଡ଼ିଆ ସାହିତ୍ୟର ଆଦି ଗଦ୍ୟକୃତି ଭାବେ କାହାକୁ ଗ୍ରହଣ କରାଯାଏ? କାହାକୁ କରାଯାଏ ନା ରୁଦ୍ର ସାଧୁନିଧି। ମାନେ ମୁଁ ଏଇଟା ପଢ଼ିବିନି। ଠିକ୍ ଅଛି। ଭିଡ଼ିଓଟି ଲମ୍ବା ହେଇଗଲା। 2 ମାର୍କ ମଧ୍ୟ ଦେଇଛି, ଏହା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। ଯଦି PDF ପାଇବା ପାଇଁ ହେଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଏବେ ହିଁ ଜଏନିଂ କର, ପୁରା ଫ୍ରି। ଠିକ୍ ଅଛି। ପୁରା ଫ୍ରିରେ ମୁଁ ଦେବି, ଆପଣଙ୍କଠୁ ଜମା ମଧ୍ୟ ମୁଁ ଅର୍ଥ ନେବି ନାହିଁ। ହେଲା, ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ମୋତେ ସପୋର୍ଟ କରନ୍ତୁ, ଲାଇକ୍ ଗୋଟେ କରନ୍ତୁ ଏବଂ ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲେ, ଜୟ ଜଗନ୍ନାଥ ପିଲାମାନେ। ନେକ୍ସଟ କ୍ଲାସ୍ରେ ଦେଖା ହେବା। ନେକ୍ସଟ କ୍ଲାସ୍ରେ କ'ଣ କ୍ଲାସେସ୍ କରିବା? ଆପଣଙ୍କର SECରେ ଗଣମାଧ୍ୟମ ଅଛି, ତାର କ୍ଲାସେସ୍ କରିବା। MDCରେ ଗାନ୍ଧୀ ଆଣ୍ଡ ଆମ୍ବେଦକର ଅଛି, ତାର ମଧ୍ୟ କ୍ଲାସେସ୍ କରିବା। ଯାହାର ଯେଉଁଟା ଅଛି କମେଣ୍ଟ କରନ୍ତୁ, ବାସ୍ କମେଣ୍ଟ ହିଁ କରନ୍ତୁ। ଠିକ୍ ଅଛି। ନହେଲେ ମୋତେ ପର୍ସନାଲି ମଧ୍ୟ ମେସେଜ୍ କରନ୍ତୁ। ସମସ୍ତଙ୍କୁ ମୋର ବେଷ୍ଟ ଅଫ୍ ଲକ୍ ହୃଦୟପୂର୍ବକ। ଏବେଠୁ ପାଠ ପଢ଼, ଆମକୁ ଯେମିତି ହେଲେ ମଧ୍ୟ 100ରୁ 90କୁ ଟାର୍ଗେଟ୍। ଠିକ୍ ଅଛି। ରହିଲେ, ଜୟ ଜଗନ୍ନାଥ। ନେକ୍ସଟ କ୍ଲାସ୍ରେ ଦେଖା ହେବା।